ଯାଜପୁର ଗୋଲେଇ ଛକ ନିକଟରୁ ଦେଶୀ ମଦ କାର ସହିତ ଜବତ, ଜଣେ ଗିରଫ। କୋରେଇ ଥାନା ଯାଜପୁର ଗୋଲେଇ ଛକ ନିକଟରୁ ଡୋଲିପୁର ଅବକାରୀ ବିଭାଗ ଓ ଯାଜପୁର ରେଞ୍ଜ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଏକ ଦେଶୀ ମଦ ବେପାରୀକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ବେପାରୀ ଜଣକ ଭଦ୍ରକ ତାଗିରା ଅଞ୍ଚଳର ବାଦଲ ସାହୁ ହୋଇଥିବା ବେଳେ ତାଠାରୁ 500 ଲିଟର ଦେଶୀ ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ମଦ ଚାଲାଣରେ ବ୍ୟବହାର ହେଉଥିବା i10 Hyundai କାରକୁ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଯାଜପୁର ରୋଡ ରେଞ୍ଜ ଇନ୍ସପେକ୍ଟର ସସ୍ମିତା ହୋତା, ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ରାମେଶ୍ୱର ମହାନ୍ତି, ASI Debakanta Acharya, constable Sisir Pradhan, constable Chagala Mallick ମିଳିତ ଭାବରେ ଯାଇ ଚଢ଼ାଉ କରିଥିବା ବେଳେ ଏନେଇ କେସ୍ ନମ୍ବର 22/2026, 2027ରେ ଏକ ମାମଲା ରୁଜୁ କରି ବାଦଲକୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆରେ, ପଛରେ ଅଛି କି ବାପରେ!